ZEE5 app download करें और देखें पूरे एपिसोड बिल्कुल फ्री।
କାଇଁ ନେକଲେସଟା ତ ଏଠି ନାହିଁ। ହଁ, ବୋଧେ ଆର ଫଟୋ ସାଇଡ୍ରେ ଥିବ, ମୁଁ ଖୋଲିକି ଟିକେ ଦେଖେ।
ଆଚ୍ଛା ବିନିତା, ତମେ ମତେ କହିଲ ସବୁ ବ୍ୟବସ୍ଥା ଠିକ ଭାବରେ ହେଇଛି ନା ନାହିଁ? ଆଉ ଗେଷ୍ଟ ମାନଙ୍କର ଖିଆ ପିଆ ବନ୍ଦୋବସ୍ତ ଠିକ ଭାବରେ ଆରେଞ୍ଜ ହେଇଛି ନା ନାହିଁ?
ଓହୋ ଅପା, ଇଏ ତମେ କାହିଁକି ଛାନିଆ ହଉଛ ମ? ସବୁ ହେଇଛି, କୋଉ କଥାରେ କିଛି ଊଣା କରାଯାଇନି।
କି କଥା, ମୁଁ ଛାନିଆ ହେବିନି? ତମେ ଜାଣିଛ ତ ଏଇ ଭୋଜି ଭାତ ଖିଆ ପିଆରେ ଯଦି ଟିକେ ବେଶୀ କମ୍ ହେଇଯିବ କି ଓଲମ ବିଲମ ହେଇଯିବ, ତାହେଲେ ଏଇ ଯୋଉ ସାହି ପଡ଼ିଶା ବନ୍ଧୁବାନ୍ଧବ ତାଙ୍କଠୁ ଦୁନିଆ କଥା ଶୁଣିବାକୁ ପଡ଼ିବ। ଓହୋ, ଏମାନେ ସବୁ ଗଲେ କୁଆଡ଼େ ଯେ? ସବୁ ବ୍ୟବସ୍ଥା ଠିକ ଠିକରେ ହେଇଛି କି ନାହିଁ ମୁଁ ନ ଦେଖିଲେ ଯାକେ ମତେ ଶାନ୍ତି ମିଳିବନି। ଆରେ ତମମାନେ ଏତେ ଡେରି କଲ କ'ଣ ପାଇଁ? ମୁଁ ଯାହା ଯାହା କହିଥିଲି ଠିକ ଠିକ ମନେ କରି ଆଣିଛ ନା ନାହିଁ?
ହଁ ମାମା, ତମେ ଯାହା ଯାହା କହିଥିଲ ଲିଷ୍ଟ ଅନୁସାରେ ଯାହା ସବୁ ଲେଖା ଥିଲା ଆମେ ସବୁ ଆଣିଛୁ, ତମେ ଟିକେ ଚେକ୍ କରିନିଅ।
ହଉ ହେଲା, ତମମାନେ ସବୁ ଜିନିଷପତ୍ର ଆଣିଲ ଯେ, ହେଲେ ମୋ ପୁଅ ରଙ୍ଗିଲା କୁଆଡ଼େ ଗଲା? ଏ ସିଏ ତ ତମମାନଙ୍କ ସାଙ୍ଗରେ ବାହାରକୁ ଯାଇଥିଲା, ସିଏ କାଇଁ ଆସିନି? ସେ କୁଆଡ଼େ ଗଲା?
ଇଏ ରଙ୍ଗିଲା ଗୁରୁଙ୍କୁ ଦେବ ଭାଇ ଜୋର ଜବରଦସ୍ତ କରିକି ପାର୍ଲରକୁ ପଠେଇଦେଲେ। ସିଏ ସେଠି ଫେସିଆଲ ହେଇକି ପୁରା ଚକାଚକ ହେଇକି ଆସିବେ।
ହଁ, ଭଲ କଲୁ ରେ ବାପା। ଇଏ ଆଜି ଭଳିଆ ଦିନରେ ମୋ ପୁଅଟା ଟିକେ ସୁନ୍ଦରିଆ ଦେଖାହେବା କଥା ନା। ଇଏ ମୁହଁ ଦେଖା ବିଧିରେ ବର ପିଲା ବି ଚମକିବା କଥା ନା, ତା ନହେଲେ କନ୍ୟା ଆଗରେ ମୋ ପୁଅଟା ଫିକା ପଡ଼ିଯିବନି।
ଆଚ୍ଛା, ଇଏ ମାମା ନୀଲୁ କୁଆଡ଼େ ଗଲେ?
କୁଆଡ଼େ ଗଲା? ଆରେ ସିଏ କୁଆଡ଼େ ଗଲା ନ ଗଲା ସେ କଥା ମୁଁ କେମିତି କହିବି, ସିଏ ଜାଣିଥିବ ନା। ତୋ ସେ କୋଉଠି ଥିବ କେଜାଣି? ଏ ଥିବ ଏଇଠି କୋଉଠି। ଆରେ ଏ ଘରେ ଟହଲ ମାରିବା ଛଡ଼ା ତାକୁ ଆଉ କିଛି ଜଣା?
ହଁ ମମି, ସେଇ କାମ ଛଡ଼ା ସେ ଆଉ କ'ଣଟା କାମ କରୁଛି ଯେ?
ବିନିତା, ମୋ ସାଙ୍ଗରେ ଆସିଲ, ମୁହଁ ଦେଖା ବିଧି ପାଇଁ ଯାହା ଯାହା ପୂଜା ସାମଗ୍ରୀ ଦରକାର ଠିକରେ ଅଛି କି ନାହିଁ ଦେଖି ଆସିବା।
ହଁ, ଚାଲ ଅପା।
ଓହ, ମୁଁ ବୁଝିପାରୁନି ଏ ମାମା ସବୁବେଳେ ନୀଲୁଙ୍କୁ ଏମିତି ହତାଦର କାହିଁକି କରୁଛନ୍ତି? କଥା କଥାକେ ତାତ୍ସଲ୍ୟ, କଥା କଥାକେ ଅସନ୍ତୋଷ। ମାମା କାହିଁକି ଯେ ଏମିତି ହଉଛନ୍ତି ମୁଁ କିଛି ବି ଜାଣିପାରୁନି।
ନାଇଁ ରେ ଭାଇ, ତୁ ମାମାଙ୍କ କଥା ଶୁଣି ଏମିତି ମନ ଦୁଃଖ କରନା। ମାମା ସିନା ଏମିତି କହିଦିଅନ୍ତି, କିନ୍ତୁ ତାଙ୍କ ମନ ଭିତରେ କିଛି ନଥାଏ।
ନାଇଁ ଭାଇ ନାଇଁ, ମୋ ସ୍ତ୍ରୀ କି ଏମିତି କେହି ହେୟଜ୍ଞାନ କରି କଥାବାର୍ତ୍ତା କଲେ ମତେ ଜମା ବି ଭଲ ଲାଗେନି, ସେ ମାମା ହୁଅନ୍ତୁ କି ଆଉ କେହି ହୁଅନ୍ତୁ। ଆଉ ମତେ ସବୁଠୁ ବେଶୀ ଦୁଃଖ ଲାଗୁଛି ମୋ ନିଜ ମାମା ଏମିତି ବ୍ୟବହାର କରୁଛନ୍ତି, ଯେତେବେଳେ ଦେଖିବ କ୍ରିଟିସାଇଜ କରିବା ପାଇଁ ପୁରା ରେଡି ହେଇକି ରହୁଛନ୍ତି। ବୁଝିପାରୁନି ମାମାଙ୍କର ଏ ଖରାପ ଅଭ୍ୟାସ କେବେ ଯିବ। ନୀଲୁ ଏମିତି କିଛି ବି ଭୁଲ କରୁନାହାନ୍ତି ଯୋଉଥିପାଇଁ ସବୁବେଳେ ତାଙ୍କୁ ଏମିତି ଖରାପ ବ୍ୟବହାର କରାଯିବ।
ତମେ ଦି ଭାଇ ଯେତେ ରାଗିବା କଥା ରାଗ କି ଯେତେ ଯାହା କହିବା କଥା ବି କୁହ, କିନ୍ତୁ ଏଇ ଘରେ ଏବେ ସେୟା ହେଇ ଚାଲିଛି ଯାହା ମୁଁ ଚାହୁଁଛି। ଏବେ ତ ନୀଲୁ ଉପରେ ମମିଙ୍କ ଧାରଣା ଦିନକୁ ଦିନ ଖରାପ ହବାରେ ଲାଗିଛି। ମୁଁ ବାସ୍ ସେଇ କଥାର ଫାଇଦା ଉଠାଇବାକୁ ଚାହୁଁଛି।
ଗଲା, ଆଜି ମୋର 12 ବାଜିଗଲା। ଧରା ପଡ଼ିଯିବାଟା ଏକଦମ ସୁନିଶ୍ଚିତ। ମତେ ଆଜି କେହି ବି ରକ୍ଷା କରିପାରିବେନି। ହଁ ଦେବ, କୁହ।
ନୀଲୁ, ତମେ କୋଉଠି ଅଛ? ଜଲ୍ଦି ରୁମକୁ ଆସିଲ।
ହଁ ଯାଉଛି ଯେ, ହେଲେ କ'ଣ ହେଲା?
ଓହୋ, ମତେ ତମେ ଏତେ ପ୍ରଶ୍ନ ପଚାରନି। ମୁଁ ତମକୁ କହିଲି ଜଲ୍ଦି ଆସ ମାନେ ଆସ, ତମେ ଆସିଲେ ମୁଁ କହିବି।
ଦେବ, ଦେବ ତମେ ଠିକ ଅଛ ତ?
ନାଇଁ, ମୁଁ ଆଦୌ ଠିକ ନାହିଁ। ତମେ ଯୋଉଠି ବି ଅଛ ଜଲ୍ଦି ରୁମକୁ ଆସ।
ଦେବ, ଓ ଗଡ୍, ଆଜି ମୋର ଭାଗ୍ୟ ଭଲ ଥିଲା ବୋଲି ମୁଁ ଅଳ୍ପକେ ରକ୍ଷା ପାଇଗଲି। ତା ନହେଲେ ସେ ନୀଲୁ ଯଦି ମୋ ବିରୁଦ୍ଧରେ କିଛି ଗୋଟେ କ୍ଲୁ ପାଇଯାଇଥାନ୍ତା, ତାହେଲେ ମୋର ସବୁ ପୋଲ ଖୋଲି ଯାଇଥାନ୍ତା। ସେ ନୀଲୁ ପାଇଁ ଆଜି ମୋ ଦେହରୁ ପ୍ରାଣ ଚାଲି ଯାଇଥାନ୍ତା। ମତେ ଲାଗିଲା ମୁଁ ଆଜି ଚାରି ପାଞ୍ଜିରୁ ଗଲି, ମୋର ଧରା ପଡ଼ିଯିବାଟା ସୁନିଶ୍ଚିତ। ମୁଁ କିଏ, ମୋର ଗେମ୍ ପ୍ଲାନ୍ କ'ଣ, ସବୁ କିଛି ଆଜି ଧରା ପଡ଼ିଯାଇଥାନ୍ତା। ଆଉ ସେ ଗର୍ବୀ ଅହଙ୍କାରୀ ନୀଲୁ ଗଳା ଧକ୍କା ଦେଇ ପୁଣି ଥରେ ଏ ଘରୁ ମତେ ବିଦା କରିଦେଇଥାନ୍ତା। Thank ଗଡ୍, ତମେ ମତେ ଆଜି ରକ୍ଷା କରିଦେଲ। ମୁଁ ଯାଉଛି, ଜଲ୍ଦି ଯାଇ ମୋନିକା ଗେଟଅପ୍ ନେଇଯିବି। ତା ନହେଲେ ପୁଣି ଯଦି କିଏ ଆସିଯିବ ତାହେଲେ ମୁଁ ବିପଦରେ ପଡ଼ିଯାଇପାରେ। ଯାଉଛି, ଶୀଘ୍ର ଶୀଘ୍ର ରେଡି ହେଇଯିବି। ହଁ ରାଧା ଭାଉଜ, ଏଇ ଶାଢ଼ୀଟା ତମକୁ ବହୁତ ବଢିଆ ମାନୁଛି। ଚାଲ ଏବେ ଆମେ ମେକଅପ୍ କରିଦବା।
ନାଇଁ ରିନି, ମୁଁ ଆଗ ହାରଟା ପିନ୍ଧିବି, ତାପରେ ଯାଇ ସଜ ହେବି।
ଓହୋ ରାଧା ଭାଉଜ, ତମେ ବୁଝୁନ କାହିଁକି? ତମେ ଏବେ ରେଡି ହେଇଯାଅ। ହାର ସାଙ୍ଗରେ ତମର ରେଡି ହବାର ସମ୍ପର୍କ କଣ ଅଛି? ହାରଟା ତ ତମକୁ ଶେଷରେ ପିନ୍ଧିବାର ଅଛି ନା। ହାରକୁ ଛାଡ଼ି ଦେଇ ବାକି ସବୁ କାମ ଆମେ ଶେଷ କରିଦବା।
ନାଇଁ ରିନି, ତମେ ଆଉ ଟିକେ ରହିଯାଅ ନା, ମୁଁ ସେ ହାରଟା ଆଗ ପିନ୍ଧିବି। ନୀଲୁ ସେ ହାରଟା ନେଇକି ଆସିଲା ପରେ ମୁଁ ଯାଇକି ସଜ ହେବି। ହେଲେ ମୁଁ ବୁଝିପାରୁନି, ନୀଲୁପା ସେତେବେଳୁ ଗଲେଣି, ଏଯାଏଁ ଆସିନାହାନ୍ତି କାହିଁକି?
ମୋନିକା ବୋଧେ ଘରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।